ଯେଉଁ ଦାମ୍ପତ୍ୟ ଜୀବନରେ ବିବାହ ହେଇକି 5 ବର୍ଷ, 10 ବର୍ଷ, 14 ବର୍ଷ ବି ସନ୍ତାନ ହେଉନାହିଁ, medical doctor and allopathy, homeopathy, Ayurveda ସବୁ କିଛି କରୁଛନ୍ତି। ସର୍ବପ୍ରଥମରେ ହଁ, ସର୍ବପ୍ରଥମରେ ଆପଣମାନଙ୍କୁ ମୋର ଅନୁରୋଧ ହେଲା, ରିକ୍ୱେଷ୍ଟ ହେଲା ଯେ ନ୍ୟାଚୁରାଲି ଆପଣ ବହୁତ ଭଲ ଡିସିସନ୍ ନେଇଛନ୍ତି, କୁଣ୍ଡଳୀ ଦେଖେଇବେ।
କରିସାରିଲେଣି।
କିନ୍ତୁ ମନେ ରଖିବେ, କୁଣ୍ଡଳୀଟା ଜଣଙ୍କର ଦେଖେଇଲେ ହେବନି, ଦୁଇ ଦୁଇ ଜଣଙ୍କର ଜାତକ ଦେଖେଇବାକୁ ପଡ଼ିବ, ଠିକ୍ ଅଛି? ଆଉ ଦୁଇ ଜଣଙ୍କର ହାତର ଫଟୋ ବି ଦରକାର, କପାଳର ଫଟୋ ଦରକାର, ଆଉ ତାପରେ ଦରକାର ଇଏ ପାଦର ଫଟୋ, ଆଗ ପଛ ହେଲା, ଉପର ତଳ। ହଁ, ଏଇ ଯେଉଁ ଜିନିଷଟା ମାଗୁଛି, ଏଇ ଜିନିଷଟା ମୋତେ ପ୍ରୋଭାଇଡ଼ କରିବେ କରେକ୍ଟ ଆନ୍ସର୍ ପାଇବା ପାଇଁ। ହଁ, ଆଉ ତାପରେ ମୋତେ ଟାଇମ୍ ଦେବେ ଆନାଲିସିସ୍, କାହିଁକିନା ଏଗୁଡ଼ାକ ସବୁ ମାନେ ବଡ଼ କ୍ରିଟିକାଲ୍ ଫ୍ୟାକ୍ଟର ଥାଏ, ବୁଝିଗଲା? ଦୁଇଟା କୁଣ୍ଡଳୀକୁ ଦେଖିକି ଦୁଇ ଜଣଙ୍କର ଯୋଗ ଦୁର୍ଯୋଗ ସବୁ ବାହାର କରିବାକୁ ପଡ଼େ। ତାପରେ ଯାଇକି ଆମେ କନଫର୍ମଲି ଆପଣଙ୍କୁ ରାଇଟ୍ ଆନ୍ସର୍ ଦେଇପାରିବୁ। ଓକେ, ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀଟା ନା ଏଇଠି 6/1/23ର ଲିଷ୍ଟରେ ପଡ଼ିଛି। ହଁ, କିନ୍ତୁ ଏବେ ଯାଏ ଦେଖି ହେଉନି। ଆପଣଙ୍କୁ କଲ୍ କଲେ ବି ଯୋଗ ନାହିଁ ତ ହେଇପାରୁନି। ଆଉ ମାନେ ଆପଣ ଯଦି ମୁଁ ବର୍ତ୍ତମାନ ଭିଡ଼ିଓ ଫଟୋ ଉଠେଇବି, ଦେଖିବେ ଯେ ସମସ୍ତଙ୍କର ଟିକ୍ ମରା ସରିଛି, ଆପଣଙ୍କର ଗୋଟେ ନାଲି ଗାର ପଡ଼ିକି ରହିଛି, ପେଣ୍ଡିଂ ଲେଖା ହେଇଛି। ମାନେ କ'ଣ, ଆପଣଙ୍କର କାମ ହେବାରେ ହିଁ ଡିଲେ ହେଉଛି ନା। ଆପଣ ଯେଉଁ ଲୋକ ଆପଣଙ୍କର ଜାତକ ଦେଖିବାରେ, ମାନେ କ'ଣ, ଏଇଟା ତ କହିଦେଉଛି ଯେ ଆପଣଙ୍କର ବାଧା ଅଛି, ଗ୍ରହ ବାଧା ଅଛି, ବୁଝିପାରିଲେ? ଯେଉଁଠି ସମସ୍ତଙ୍କର ସରିଲାଣି, ଆପଣଙ୍କର ବାକି ପଡ଼ିଛି, ଆଉ ଆପଣଙ୍କ ପରେ 4 ପେଜ୍ ସରିଗଲାଣି, ବୁଝିପାରିଲେ? ତେଣୁ ଆପଣଙ୍କୁ ବାଧା ଦେଉଛି କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍। ଓକେ, ଇଏ ତ ଗୋଟେ କଥା ରହିଲା। ହଁ, କହ କହ।
ଫ୍ୟୁଚର।
ବର୍ତ୍ତମାନ କର୍କଟ ରାଶି ବାଲା କେବେ ବି ଚେଷ୍ଟା କରିବ ନାହିଁ ଛୁଆ ପିଲା 2.5 ବର୍ଷ ଭିତରେ କରିବା ପାଇଁ। ବୁଝନ୍ତୁ ମୋ କଥାର। ନା, ମୋଟେ ଚେଷ୍ଟା କରିବେନି, ମୋଟେ ଚେଷ୍ଟା କରିବେ ନାହିଁ ଏବେ। କର୍କଟ ରାଶିବାଲା ସ୍ପେଶାଲ, ତାପରେ ମୀନ ରାଶିବାଲା, ତାପରେ କୁମ୍ଭବାଲା, ଆଉ ଯଦି ବିଛା ରାଶିବାଲା ଯଦି ବହୁତ କୁଣ୍ଡେଇ କାଣ୍ଡେଇ ହେଉଛି, 2.5 ବର୍ଷଟା ଟିକେ ଦବି ଯାଆନ୍ତୁ, ହେଲା? ତାର ପଛରେ ରହସ୍ୟ ହେଲା, ଏକ ନମ୍ବର, ଧରନ୍ତୁ ବର୍ତ୍ତମାନ ଆପଣଙ୍କ ଗର୍ଭଧାନ କରେଇ ବି ଦିଆଗଲା, ତ ଯେତେବେଳେ ଛୁଆ ଜନ୍ମ ହେବ 9 ମାସ, 9 ମାସ ବେଳକୁ ଭରଖରିଆ କାଳ, ମାନେ ଗୁରୁଚାଣ୍ଡାଳ ଦୋଷ ଆକାଶରେ ଥିବ। ତ ଯେଉଁ ଛୁଆ ଜନ୍ମ ହେବେ ସବୁ ଗୁରୁଚାଣ୍ଡାଳିଆ ହେବେ। କାଲି ଛୁଆ ଜନ୍ମ କରିଦେବେ, ସେ ପୁଅ କାଲି ବାଡ଼େଇବ, ପିଟିବ, ATM card ଚୁରେଇକି ନେବ, ଦାରୁ ପିଇବ, ଆଉ ମାନେ ଯେତେ ସବୁ ଉଲ୍ଟା ସିଧା କାମ କରିବ, ବୋପାର ପଇସାକୁ ସର୍ବନାଶ କରିବ। ତ ସେମିତି ଛୁଆ ଆମକୁ ଦରକାର ନାହିଁ, ଠିକ୍ ଅଛି? ଦ୍ୱିତୀୟ ହେଲା, ଯଦି ତାପରେ ବି ଯଦି ଭଲ ଯୋଗ କହିବେ, ତାପରେ ବି ଭଲ ଯୋଗ ନାହିଁ, କାହିଁକିନା ଶନି ଆଉ ରାହୁ ଧୀରେ ଧୀରେ କ୍ଲୋଜ୍ କଞ୍ଜକ୍ସନ୍ ହେଇକି ଶ୍ରାପିତ ଯୋଗ ବନେଇବେ, ବୁଝିପାରିଲେ? ତେଣୁ ଏବେ ତ ଗୁରୁ ଶୁଦ୍ଧି ବି ନାହିଁ, ଆଉ ଗୁରୁ ଯିଏ ସନ୍ତାନ କାରକ ସିଏ ବି ପାପ କର୍ତ୍ତରରେ ମୀନ ରାଶିରେ ଫସିକି ରହିଛନ୍ତି। ଶ୍ରାପିତ ଛୁଆ ଜନ୍ମ ହେଲେ ଆହୁରି ଡେଞ୍ଜର।
ତାଙ୍କର ମକର ରାଶି, ବୁଝିପାରୁଛନ୍ତି?
ହଁ, ତ ବାସ୍, ଏବେ ତ ଆପଣଙ୍କର ଫ୍ୟାମିଲି ଲାଇଫ୍ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, ବୁଝିପାରିଲେ?
ମକର ରାଶି। କଣ କହିଲେ?
ଏବେ ଆପଣଙ୍କର ଫ୍ୟାମିଲି ଲାଇଫ୍ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଯେତେବେଳେ ସାଢ଼େ ସାତି ସରୁଥାଏ କିମ୍ବା ସାଢ଼େ ସାତି ପିକ୍ ପିରିୟଡ଼ ଥିବ, ଇଆଡ଼େ ଆପଣଙ୍କର ଢେଇୟା ଲାଗୁଛି, ଡବଲ ଡବଲ ସାଢ଼େ ସାତି ଆଉ ଢେଇୟାର ଏଫେକ୍ଟ ହେବ। ଏହି ସମୟରେ ହଜବେଣ୍ଡ ୱାଇଫ୍ କର୍କଟ ରାଶିବାଲାଙ୍କର ଝମେଲା, ଝଞ୍ଝଟ, ଝଗଡ଼ା ଝୋଲ ବଢ଼ିପାରେ, ବଢ଼ିବ ବୋଲି ଗ୍ୟାରେଣ୍ଟି ଦେଉନି। କିନ୍ତୁ ମନେ ରଖିବେ, କର୍କଟ ରାଶି ମାନେ କଣ୍ଟକ ଶନି, ଅଷ୍ଟମ ଶନିର ଗୋଚର ଅଟେ, ହେଲା? ଆଉ ଲାଷ୍ଟ କର୍କଟ ଶନି ମିଥୁନ ବାଲା ପାଣି ପିଇ ପକେଇଛନ୍ତି। ଆଉ ସବୁଠୁ ବେଶୀ କଷ୍ଟ ପନୌତି ଶନି, ପଞ୍ଚମ ଶନି ତୁଳାବାଲା, କର୍କଟ ଶନି, ଅଷ୍ଟମ ଶନି କଙ୍କଡ଼ା ରାଶି, ଯେତେକ କଙ୍କଡ଼ା ସବୁ ଜାଲରେ ପଡ଼ିବେ ବର୍ତ୍ତମାନ, ହେଲା?
ତାଙ୍କର ମକର ରାକ୍ଷସ ଗୁଣ, ମୋର କର୍କଟ ରାକ୍ଷସ ଗୁଣ ଆଉ।
ହଁ, କିଛି ଅସୁବିଧା ନାହିଁ।
9 ବାଇ 4 ଆଉ।
ହଁ, ବାସ୍, ଦୁହେଁ ଦୁହେଁ ଜଣକୁ ଦୁଇଟା ଯାକ ରାକ୍ଷସ ଭିଡ଼ିବ, ଘିଚା ଟଣା, ରାମ୍ପା ଛବଡ଼ା, ଛିଡ଼ା ଛକଡ଼ି ହେବେ ଆଉ, ବୁଝିପାରିଲେ? ତେଣୁ ଆପଣଙ୍କୁ ଆଗାହ କରିଦେଉଛି କଙ୍କଡ଼ା ରାଶିବାଲାଙ୍କୁ ଯେ ବ୍ୟାକଫୁଟ୍ରେ ରହିବେ, ସ୍ନେହ ପ୍ରେମ ପୂର୍ବକ ଚଳିବେ, ବୁଝାସୁଝା କରିକି ଚଳିବେ। କ୍ରୋଧ ଆସିବ, ଜିଦ୍ଦି ଆସିବ, ଝଗଡ଼ା ଝଞ୍ଝଟ ଝମେଲା ଆସିବ, କଥାବାର୍ତ୍ତା ଜଣେ ଆଉ ଜଣଙ୍କ ସହିତ ପଟରି ଖାଇବନି, ଆଉ ଇଏ ତା ଦୋଷ ଦେଖେଇବ, ସିଏ ତା ଦୋଷ ଦେଖେଇବ, ଏଇଟା ହେବାଟା ସ୍ୱାଭାବିକ ରହିବ କଙ୍କଡ଼ାବାଲାଙ୍କର, ହେଲା?
ତାହେଲେ ନନା, ଭଲ ନାହିଁ କର୍କଟ ରାଶି?
ନାଇଁ, ଭଲ ନାହିଁ ବୋଲି କହୁନି। କ'ଣ ସବୁ କଙ୍କଡ଼ା ରାଶିଙ୍କର ଭଲ ନାହିଁ ନା କ'ଣ? ଏଇଟା ଥୋଡ଼ି ନା, ମୁଁ ଆପଣଙ୍କୁ ଗୋଟେ ପ୍ରେଡ଼ିକ୍ସନ୍ ଦେଉଛି। କ'ଣ ସବୁ କଙ୍କଡ଼ା ବାଲାଙ୍କୁ ଖରାପ କହିଦେଲି ମାନେ କ'ଣ ସବୁ କଙ୍କଡ଼ା ଖରାପ ହେଇଯିବେ? ନା, କିଛି ବଡ଼ କଙ୍କଡ଼ା ଥିବେ, ସମୁଦ୍ର ଆଡ଼େ ପଳେଇବେ ସେମାନେ ଭାସି ଭୁସାକିରି। ଯେଉଁ ଛୋଟ କଙ୍କଡ଼ା ସବୁ ଜାଲରେ ପଡ଼ିବେ, ବୁଝିପାରିଲେ?
ନନା, 9 ବାଇ 4 ଭଲ ନାହିଁ ନା କଣ?
ନା, ସବୁ ଭଲ, ଖରାପ କାହାରି ନାହିଁ। ମୁଁ ଡରଉନି, ମୋର ଡରେଇବାର ଆଦତ ନୁହଁ। ଯଦି ଡରେଇଥାନ୍ତି ତାହେଲେ ମୋର ହିନ୍ଦୀ YouTube channel, international English channel ବଢ଼ନ୍ତାନି।
ତାହେଲେ ତାହେଲେ ନନା, 2.5 ବର୍ଷ ଭିତରେ ଫ୍ୟାମିଲି ପ୍ଲାନିଂ କରିବାନି ନା କଣ?
ନାଇଁ, ମୋଟେ କରନ୍ତୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଲିଖିତ ଭାବରେ ଦେଇପାରିବି, ଯେଉଁ କଙ୍କଡ଼ା ରାଶିବାଲା ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ପିଲା।
ତାପରେ ନନା, ଅଲରେଡି 6 ବର୍ଷ ଲାଇନ୍ ଚାଲିଗଲାଣି ସମୟ, ବୁଝିପାରୁଛନ୍ତି?
ହେଲା, ଆରେ ମୁଁ ତ 14 ବର୍ଷ, 15 ବର୍ଷ ବାଲାଙ୍କର ଛୁଆ କରେଇକି ଦେଇଛି, ଆଉ ଆପଣ 5 ବର୍ଷରେ ୱରିଡ୍ ହେଲେ କେମିତି ହେବ? ଆପଣ ବିଲିଭ୍ କରିବେନି, 14 ବର୍ଷ ବାନ୍ଧତ୍ୱ ଜୀବନରେ ତାଙ୍କ ଘରେ ସନ୍ତାନ ହେଇଛି, ହେଲା। ହଁ, ସେ ଆମର ଜ୍ୟୋତିଷ ବିଜ୍ଞାନରେ ସେସବୁ ଅଛି, ୱରିଡ୍ ହେବାର ନାହିଁ, ଠିକ୍ ଅଛି। ଆଉ ବିଜ୍ଞାନ ବି ବହୁତ ବଢ଼ିଲାଣି, ମୁଁ ବିଜ୍ଞାନର ବି ବିରୋଧୀ ଆଚରଣ ନୁହଁ। The solution are there, don't worry, don't worry, don't worry.
ମୁଁ ନନା କ୍ଲିୟର ହବାକୁ ଚାହୁଁଥିଲି, ଲକର ଜିନିଷଟା ଅଛି କି ନାହିଁ, ସେଇଟା ଟିକେ କ୍ଲିୟର ହବାକୁ ଚାହୁଁଥିଲି ଆଉ।
ଓକେ, ବର୍ତ୍ତମାନ ଯେଉଁ ସମୟରେ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି।
ମୋ ରାଶି ହିସାବରେ, ମୋ ରାଶି ହିସାବରେ, ବୁଝିପାରୁଛନ୍ତି ନା?
ହଁ।
ମୋ କର୍କଟ ରାଶି ହିସାବରେ ଲକରେ ଅଛି କି ନାହିଁ। ଧର ମୁଁ ଇଆଡ଼େ ସିଆଡ଼େ ଯିବି, ଦୁନିଆ ପଇସା ଖର୍ଚ୍ଚ କରିବି, ଇଏ କରିବି, ସେ କରିବି, ଲକରେ ପରେ ନଥିବ, ମୁଁ ଖାଲି
ଶୁଣନ୍ତୁ। ନା, ଆପଣ, ମୁଁ ବୁଝିପାରୁଛି, ଯେଉଁ ବାପା ମା ଯେଉଁ ଦାମ୍ପତ୍ୟ ଜୀବନରେ ସନ୍ତାନ ନଥିଲେ କେଉଁ ମାନସିକତା ହୁଏ, କେମିତି ମେଣ୍ଟାଲ ପ୍ରୋବ୍ଲେମରେ ଥାଆନ୍ତି, ଲୋକମାନେ କହନ୍ତି, ଆଙ୍ଗୁଳି ଦେଖାନ୍ତି, ସେମାନେ ନିଜକୁ ଗୋଟେ, ଲୋକମାନେ କିଏ ତାଙ୍କୁ ମାନେ କ୍ଳୀବ କହିଲାଣି, କିଏ ବାଞ୍ଝ କହିଲାଣି, କିଏ ଆଙ୍ଗୁଳି ଦେଖେଇଲାଣି, କିଏ ପାଖରେ ନ ବସେଇଲାଣି।
ସେଇ ବା ସେଇଥିପାଇଁ ମୁଁ କହୁଛି। ମୁଁ ବର୍ତ୍ତମାନ ଚାହୁଁଥିଲି, ଧର ଧାର ଉଧାର କରିଦେବି, ଆମେ ତ ଗରିବ ଲୋକ ଆଜ୍ଞା, ଧାର ଉଧାର କରିଦେଇ ଧର ଆମେ ପଇସା ଖର୍ଚ୍ଚ କରିବୁ, ଧର ଆମର ଲକରେ ନଥିବ, ଆମେ ଦୌଡ଼ି ଝାଉଡ଼ି କିଛି ଫାଇଦା ହବନି। ଆମେ ଜିନିଷଟା ଆଗରୁ କ୍ଲିୟର ହେବା ପାଇଁ ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ କରି ଟିକେ।
ମୋଟେ ୱରିଡ୍ ହୁଅନ୍ତୁନି, ମୋଟେ ୱରିଡ୍ ହୁଅନ୍ତୁନି, ହେବ ହେଇକି ରହିବ, ବୁଝିପାରିଲେ? ଆଉ ଏଇଟା
ଅଛି କି ନାହିଁ, ଲକରେ ଅଛି କି ନାହିଁ, ଟିକେ ଦେଖନ୍ତୁ ସେଇଟା।
ଓକେ।
କ୍ଲିୟର ହେବାକୁ ଚାହୁଁଛି।
ଓକେ, ଜରୁର, ମୁଁ ଦେଖିକି କହିବି। ଆଉ ସେଇଥିପାଇଁ ଦୁଇ ଜଣଙ୍କର ମାଗିଲି, ବୁଝିପାରିଲେ? ଆଉ ଯେଉଁ ଯେଉଁ ଡାଟା ଗୁଡ଼ାକ ମାଗିଲି, ସେସବୁ ଡାଟା ମୋତେ ଦିଅନ୍ତୁ, ଆଉ ତାପରେ ମୋତେ ଆଉ ଟିକେ ଟାଇମ୍ ଦିଅନ୍ତୁ। ହଡ଼ବଡ଼ାନ୍ତୁନି, କାମ ଜରୁର ହେବ।